ସ୍ବର୍ଗ ଦ୍ୱାରରେ ଧନୀ ଓ ଗରିବଙ୍କୁ ଅଲଗାପ୍ରକାର ସ୍ୱାଗତ। ଦିନେ ଦୁଇଜଣ ବ୍ୟକ୍ତି ସ୍ବର୍ଗ ଦ୍ୱାରରେ ଏକାଠି ପହଞ୍ଚିଲେ। ଗୋଟିଏ ବହୁତ ଧନୀ ଏବଂ ଅନ୍ୟଟି ବହୁତ ଗରିବ ଥିଲା। ଧନୀ ବ୍ୟକ୍ତି ସୁନ୍ଦର ଏବଂ ମହଙ୍ଗା ପୋଷାକ ପିନ୍ଧିଥିଲେ ଏବଂ ଗରିବ ଲୋକଟି ଧୋତିରେ ଗୁଡ଼ାଯାଇଥିଲା। ଧନୀ ବ୍ୟକ୍ତି ସ୍ୱର୍ଗର କବାଟ ବାଡ଼େଇଲେ। ଭିତରୁ ଜଣେ ଦୂତ ବାହାରି ଆସିଲେ। ସେ ଦେଖିଲେ ଜଣେ ଧନୀ ଲୋକ ଆଗରେ ଠିଆ ହୋଇଛନ୍ତି। ଦୂତ ତାଙ୍କୁ ସ୍ୱାଗତ କରି ଭିତରକୁ ଯିବାକୁ ଦେଲେ। ଗରିବ ଲୋକଟି ଧନୀ ବ୍ୟକ୍ତିଙ୍କ ପଛରେ ଠିଆ ହୋଇଥିଲା। ଦୂତ ତାଙ୍କ ପ୍ରତି ଧ୍ୟାନ ହିଁ ଦେଲେ ନାହିଁ। ଗରିବ ଲୋକ ସେଠାରେ ଠିଆ ହେଲେ ଏବଂ ଦୂତ କବାଟ ବନ୍ଦ କରିଦେଲେ। ଗରିବ ଲୋକ ଏ ବିଷୟରେ ବହୁତ ଖରାପ ଅନୁଭବ କଲେ, କିନ୍ତୁ ସେ କ'ଣ କହିବେ, କେବଳ ଠିଆ ହେଲେ। ତାପରେ ସେ ଭିତରୁ ଏକ ପ୍ରଚଣ୍ଡ ଶବ୍ଦ ଶୁଣିଲେ। ଲାଗୁଥିଲା ଯେପରି ଭିତରେ କିଛି ପର୍ବ ପାଳନ କରାଯାଉଥିଲା, ବାଦ୍ୟଯନ୍ତ୍ର ବାଜୁଥିଲା ଏବଂ ସ୍ୱାଗତ ଗୀତ ଗାନ କରାଯାଉଥିଲା। ଗରିବ ଲୋକ ଭାବିଲା ଯେ ତାଙ୍କୁ ମଧ୍ୟ ସମାନ ଭାବରେ ସ୍ୱାଗତ କରାଯିବ। ସେ ନିଜକୁ ଭାବିଲେ, ମୋତେ ପୃଥିବୀରେ ଏତେ ସମ୍ମାନ ଦିଆଯାଏ ନାହିଁ କିମ୍ବା କେହି ମୋତେ ଏପରି କେବେ ସ୍ୱାଗତ କରିନାହାନ୍ତି। ଯାହା ହେଉ, ସ୍ୱର୍ଗକୁ ଆସିବା ପରେ ଅନ୍ତତଃ ପକ୍ଷେ ମୋତେ ଟିକେ ସମ୍ମାନିତ କରାଯିବ। ସେ ଏହା ଭାବି ମନେ ମନେ ବହୁତ ଖୁସି ହେଲେ। ଭିତରର ଶବ୍ଦ ବନ୍ଦ ହେବା ପରେ ସେ ପୁଣି କବାଟ ବାଡ଼େଇଲେ। ଦୂତ କବାଟ ଖୋଲିଲେ। ସେ ଗରିବ ଲୋକଟିକୁ ହସିବା ସହ ଅଭିବାଦନ ଜଣାଇଲେ। ତାପରେ ତାଙ୍କୁ ସମ୍ମାନର ସହିତ ଭିତରକୁ ନିଆଯାଇଥିଲା। ଏପରିକି ଭିତରେ ତାଙ୍କୁ ବହୁତ ସମ୍ମାନର ସହିତ ତାଙ୍କ କୋଠରୀକୁ ନିଆଗଲା, ଯେପରି ସେ ଜଣେ ବଡ଼ ଲୋକ, VIP guest ଭଳି। କିନ୍ତୁ ସେଠାରେ କୌଣସି ସଙ୍ଗୀତ ନଥିଲା କିମ୍ବା ତାଙ୍କୁ ସ୍ୱାଗତ କରିବା ପାଇଁ କୌଣସି ଗୀତ ଗାନ କରାଯାଇନଥିଲା। ଗରିବ ଲୋକଟି ବହୁତ ନିରାଶ ହେଲା। ସେ ଦୂତଙ୍କୁ କହିଲେ, ମୁଁ ଶୁଣିଥିଲି ଯେ ସ୍ୱର୍ଗରେ ସମସ୍ତେ ସମାନ ସମ୍ମାନ ପାଆନ୍ତି, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଏହି ଜିନିଷଟି ଭୁଲ ଅଟେ। ତୁମେ ଏହା କାହିଁକି ଭାବୁଛ? ସ୍ୱର୍ଗଦୂତ ପଚାରିଲେ। ଗରିବ ଲୋକଟି କହିଲା, କାରଣ ଆମେ ଗରିବ ସବୁବେଳେ ପୃଥିବୀରେ ଭେଦଭାବ ହୋଇଥାଉ, କିନ୍ତୁ ବର୍ତ୍ତମାନ ମୁଁ ବୁଝିପାରୁଛି ଯେ ସ୍ୱର୍ଗରେ ମଧ୍ୟ ସେହି ସମାନ ଘଟଣା ଘଟେ। ବର୍ତ୍ତମାନ ଆସିଥିବା ଧନୀ ବ୍ୟକ୍ତିଙ୍କୁ ବହୁତ ସମ୍ମାନ କରାଯାଇଥିଲା ଏବଂ ମୋ ପାଇଁ ସେପରି କିଛି ନାହିଁ। ତାପରେ ସ୍ୱର୍ଗଦୂତ ତାଙ୍କୁ ବୁଝାଇଲେ, ଏହା ନୁହେଁ ଆଜ୍ଞା, ସତ୍ୟ ହେଉଛି ତୁମ ପରି ଧାର୍ମିକ ଲୋକମାନେ ପ୍ରତିଦିନ ଏଠାକୁ ଆସନ୍ତି, କିନ୍ତୁ ଧନୀ ବ୍ୟକ୍ତି ମାସରେ ଥରେ ଆସନ୍ତି। ସେଥିପାଇଁ ଯେତେବେଳେ ଜଣେ ଧନୀ ବ୍ୟକ୍ତି ଆସନ୍ତି, ଆମେ ତାଙ୍କ ଆଗମନକୁ ପାଳନ କରିଥାଉ। ଏହି ଉତ୍ସବରେ ସମସ୍ତେ ଅଂଶଗ୍ରହଣ କରନ୍ତି, ଜଣେ ଗରିବ କିମ୍ବା ଧନୀ ହୁଅନ୍ତୁ, ଏଠାକୁ ଆସିବା ପରେ ସମସ୍ତଙ୍କୁ ସମାନ ବ୍ୟବହାର କରାଯାଏ। ତେବେ ତୁମେ ବର୍ତ୍ତମାନ ରାଗୁନାହଁ ତ? ଏହା ଶୁଣିବା ପରେ ମୋର ସମସ୍ତ ଅସୁବିଧା ଦୂର ହୋଇଗଲା ବୋଲି ଗରିବ ଲୋକ କହିଲା ଏବଂ ତାଙ୍କ କୋଠରୀକୁ ଚୁପଚାପ ଚାଲିଗଲା। ସେହିପରି ଆମେ ଆମ ଜୀବନରେ ଏହିପରି ସମ୍ମାନ ଏବଂ ପ୍ରେମ ପାଇବାକୁ ଭଲ କାମ କରିବାକୁ ପଡ଼ିବ। ସମସ୍ତଙ୍କୁ ଭଲ ପାଇବା ଅତ୍ୟନ୍ତ ଜରୁରୀ। କେବଳ ତୁମର ମନକୁ ସଫା ରଖ, ଅନ୍ୟ ସବୁକିଛି ସ୍ୱୟଂଚାଳିତ ଭାବରେ ହିଁ ଘଟିବ। କାହାଣୀଟି କେମିତି ଲାଗିଲା? ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ like, share, comment and subscribe ଅବଶ୍ୟ କରିନିଅନ୍ତୁ। ଧନ୍ୟବାଦ।